ତ ଫ୍ରେଣ୍ଡସ୍, ମୋର ବନିଯାଇଛି ଆଳୁ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟୁମି ହେଇଛି, କେତେ ସୁନ୍ଦର ହେଇଛି, କେତେ ଚମତ୍କାର ହେଇଛି। ତ ବହୁତ ବଢ଼ିଆ ବାସ୍ନା ବି ଆସିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖେଇବୁ କେମିତି ଟାଇପ୍ରେ ଏମିତି ଆଳୁ ଭଜା ବନେଇବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଫ୍ରେଣ୍ଡସ୍ ୟାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ତ ପିଆଜଟା ଟିକେ କଞ୍ଚାଳିଆ କଞ୍ଚାଳିଆ ଟାଇପ୍ର ଟିକେ ରହିବ। ତା ଦେହରେ ଜିରା ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି। ତ ଆପଣମାନଙ୍କୁ ଦେଖେଇବୁ ପୁରା କେମିତି ପୁରା ବନେଇଲୁ ଭିଡ଼ିଓଟି। ତ ଶୁଖିଲା ଲଙ୍କା ପକେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ଆମେ ଆଜି ପଖାଳ ସହିତ କରିବୁ ଆଳୁ ଭଜା। ତ ପିଆଜ ଦେଇକି କରିବୁ, ତା ଟେଷ୍ଟଟା ବଢ଼ିଆ ଆସିବ। ତ ତା ପାଇଁ ଦେଖନ୍ତୁ, ଛୋଟ ଛୋଟ ମୁଁ ଆଳୁ ନେଇଯାଇଛି 7ଟା, ଆଉ ଗୋଟେ ବଡ଼ ପିଆଜ ନେଇଛି ତା ପାଇଁ। ତ ତାକୁ ପ୍ରଥମେ କାଟିଦେବା ଆଳୁକୁ ସରୁ ସରୁ ପତଳା ପତଳା କରିକି। ତ ପିଆଜଟା ଟିକେ ଦେଇକି କଲେ ଟିକେ ଆଳୁ ଭଜାଟା ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଆଳୁଟାକୁ ଏମିତି ପ୍ରଥମେ ରାଉଣ୍ଡ ରାଉଣ୍ଡ କରିକି କାଟିଦେବେ। ତ ରାଉଣ୍ଡ ରାଉଣ୍ଡ କରିକି ତାକୁ ପତଳା ପତଳା କରିକି ଛୋଟ ଛୋଟ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ। ତ ଯେତେ ପତଳା କାଟିବେ ଆଳୁଟା, ଆପଣଙ୍କର ଆଳୁ ଭଜାଟା ସେତେ ଟେଷ୍ଟ ହୁଏ, ସେତେ ଭଲ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଦେଖନ୍ତୁ, ଏଇ ଟାଇପ୍ରେ କାଟିବେ ପତଳା ପତଳା କରିକି, ଏଇ ଟାଇପ୍ରେ ଆପଣମାନଙ୍କୁ ଦେଖାଉଛୁ। ତ ଛୋଟ ଆଳୁରେ ଆଳୁ ଭଜାଟା ଭଲ ହୁଏ, କାଟିବା ପାଇଁ ସୁବିଧା ହୁଏ। ତ ସେଥିପାଇଁ ମୁଁ ଏଠି ଫ୍ରେଣ୍ଡସ୍ ଛୋଟ ଆଳୁ ନେଇଛି। ଏମିତି ପତଳା ପତଳା କରି କାଟିଦେବେ। ଏମିତି ରାଉଣ୍ଡ କରିଦେବେ ପ୍ରଥମେ। ରାଉଣ୍ଡ କରିଦେଇ ସାରିଲା ପରେ ତାକୁ ଛୋଟ ଛୋଟ ଏମିତି ପିସ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ହିଁ ପିସ୍ କରିବେ, ଏଇ ଟାଇପ୍ରେ କରିବେ ପତଳା ପତଳା, ତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଗୋଟେ ପିଆଜ ନେଇଥିଲି, ତା ଚୋପା ଛଡ଼େଇ ଦେଇଛି, ତାକୁ ବି ସେମିତି ପତଳା ପତଳା କରି କାଟିଦେବେ। ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପତଳା ପତଳା କରି କାଟିଦେବେ। ଯେତେ ପତଳା କାଟିବେ ସେତେ ଭଲ ହେବ ଆପଣଙ୍କର।
ତ ବର୍ତ୍ତମାନ ଆମେ ଆଳୁଟାକୁ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା। ପାଣିଟାକୁ ଟିକେ ନିଗିଡ଼ି ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁରେ ମୁଁ ପାଣିଟା ନିଗିଡ଼ି ଦେଇଛି ପୁରା। ତ ଗୋଟେ ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଶୁଖିଲା ଲଙ୍କା ମୁଁ ନେଇଛି। ତ ପେନ୍ ବସେଇଛି, ମୋର ଗରମ ହେଇଗଲାଣି ପେନ୍। ବର୍ତ୍ତମାନ ଆମେ ତେଲ ଦେବୁ। ତ ଏଠି ମୁଁ ସୋରିଷ ତେଲ ଦେବି। ସୋରିଷ ତେଲରେ ମୋର ଭଲ ହୁଏ ଭଜାଟା। ତ ତେଲଟାକୁ ଟିକେ ଚାରିଆଡ଼େ ଟିକେ ଖେଳେଇ ଦେବେ ଟିକେ। ତ ଲଙ୍କାଟାକୁ ଭାଙ୍ଗିଦେବେ, ଛୋଟ ଛୋଟ କରିଦେବେ। ଲଙ୍କା ପକେଇଦେଲି। ଲଙ୍କା ପକେଇ ଦେଇକି ଆଳୁଟା ପ୍ରଥମେ ପକେଇଦେବେ। ଆଳୁ ପକେଇ ସାରିଲା ପରେ ପିଆଜଟା ବି ପକେଇଦେବେ, ତା ସହିତ ଏକା ସହିତ ପକେଇଦେବେ। ତ ବର୍ତ୍ତମାନ ଆମେ ହଳଦୀ ଦେଇଦେବା ହାଫ୍ ଚାମଚ, ଲୁଣ ବି ଦେଇଦେବା ହାଫ୍ ଚାମଚ, ତ ଜିରା ଟିକେ ଦେଇଦେବା। ବର୍ତ୍ତମାନ ସବୁକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେବା। ତ ଆଳୁ ଭଜାରେ ଆପଣଙ୍କର ପିଆଜଟା ଟିକେ ବେଶୀ ମାତ୍ରାରେ ଦେବେ, ଆପଣଙ୍କ ଟେଷ୍ଟଟା ଭଲ ହୁଏ। ତ ସବୁକୁ ଏମିତି ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେଇଛି। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ତ ଢାଙ୍କୁଣୀ ମାରିଦେଇକି 3 ମିନିଟ୍ ଛାଡ଼ିଦେବା ପୁରା ସିମ୍ରେ। ଫ୍ରେଣ୍ଡସ୍, ମୋର 3 ମିନିଟ୍ ହେଇଗଲାଣି। ତ ଆମେ ଚେକ୍ କରିଦେବା, ବଢ଼ିଆ ବାସ୍ନା ଆସିଯାଇଛି।
ତ ଢାଙ୍କଣା ଖୋଲିଦେବା। ତ ଖୋଲିଦେଇକି ତାକୁ ଟିକେ ଏମିତି ଚଲେଇଦେବେ। ସିମ୍ରେ କରିବେ ଆପଣଙ୍କର ଭଲ ହୁଏ ଆଳୁ ଭଜାଟା। ତ ଏମିତି ଟିକେ ମିକ୍ସ କରିଦେବେ, ଟିକେ ଉପର ତଳ କରିଦେବେ। ତାପରେ ଆଉ ଥରେ ଟିକେ ଢାଙ୍କିଦେବା। ଆଉ 3 ମିନିଟ୍ରେ ମୋର ରେଡ଼ି ହେଇଯିବ। ତ 3 ମିନିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ଆଉ 3 ମିନିଟ୍ ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି। ଆମେ ଚେକ୍ କରିଦେବା ଆମର ଆଳୁ ଭଜା କେମିତି ହେଇଛି, ଆପଣମାନଙ୍କୁ ଦେଖେଇବୁ। ତ ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ଆମର ଆଳୁ ଭଜା ବି ପୁରା ରେଡ଼ି ହେଇଗଲାଣି। ପୁରା କଲର୍ ବି ଦେଖନ୍ତୁ କେତେ ବଢ଼ିଆ ପଳେଇ ଆସିଛି। ଆ ଦେହରେ ମୁଁ କିଛି ଲଙ୍କା ଗୁଣ୍ଡ କିଛି ୟୁଜ୍ କରିନାହିଁ ଫ୍ରେଣ୍ଡ, ତଥାପି ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି ମୋର। ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ତ ଏଇ ଟାଇପ୍ରେ ଆପଣମାନେ ଘରେ ବନାନ୍ତୁ ଆଳୁ ଭଜା ଆଉ ତାର ମଜା ନିଅନ୍ତୁ। ଏମିତି ଟିକେ ପିଆଜଟା ଟିକେ ଦେଖନ୍ତୁ, ଏମିତି ଟିକେ କଞ୍ଚା କଞ୍ଚା ଟାଇପ୍ର ଟିକେ ରହିବ, ତ ଦେଲେ ତା ଟେଷ୍ଟଟା ଭଲ ଲାଗେ। ପିଆଜଟାକୁ ମାରିବେନି। ତ ସେଇଥିପାଇଁ ଆଳୁ ଆଉ ପିଆଜକୁ ଏକା ସାଙ୍ଗରେ ଫ୍ରେଣ୍ଡସ୍ ମୁଁ ଦେଇଛି। ଯାହା ବି ଜିନିଷ ମୁଁ ଦେଇଛି ସବୁ ଏକା ସାଙ୍ଗରେ ଦେଇଛି। ଜିରାଟା ବି ତାପରେ ଜଷ୍ଟ ତାପରେ ଦେଇଛି। ଜିରାଟାକୁ ପ୍ରଥମ ପକେଇବେନି, ମାନେ ଜିରାଟା ପୋଡ଼ିଯାଏ, ତ ଟେଷ୍ଟଟା ଭଲ ଲାଗେନି। ତ ଜିରାଟା ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ। ତ ମୋର ଫ୍ରେଣ୍ଡସ୍ ଆଳୁ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ କାମ କରିବା, ଟିକେ ଜିରା ଗୁଣ୍ଡ ଟିକେ ମୁଁ ଦେଇଦେବି ଟିକେ ଉପରେ, ଟିକେ ଦେଲେ ଭଲ ବାସ୍ନାଟା ଆସିବ ଟିକେ। ତାକୁ ଭାଜିକି ଆମେ ଗୁଣ୍ଡ କରୁଛୁ ଘରେ, ତ ଜଷ୍ଟ ଟିକେ ଦେଇଦେଲି। ଦେଇଦେଇକି ତାକୁ ଟିକେ ମୁଁ ଟିକେ ମିକ୍ସ କରିଦେବି ଟିକେ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଚମତ୍କାର ହେଇଛି, କେତେ ସୁନ୍ଦର ବି ବାସ୍ନା ଆସୁଛି। ତ ମୋର ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ତ ଏମିତି ବି ଆପଣମାନେ ଘର ବନାନ୍ତୁ ଆଳୁ ଭଜା। ତାକୁ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ଏତେ ସମୟ ଧରି ଆପଣମାନେ ଭିଡ଼ିଓଟି ଧୈର୍ଯ୍ୟ ଧରିକି ଦେଖିଥିବାରୁ thank you.